କୁହାଯାଇଥିଲା ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ବିଜ୍ଞାନର ଜୟ ହଉ। ଆଜି ଏ ମୋବାଇଲ ମାଧ୍ୟମରେ ଆଗରୁ କେତେ କଷ୍ଟ, ଯୋଗାଯୋଗ ବ୍ୟବସ୍ଥା, ପରିବହନ ବ୍ୟବସ୍ଥା କେତେ କଷ୍ଟ, ଆଜି ମୋବାଇଲ ମାଧ୍ୟମରେ ହେଲା ନା। ସେ ମୋବାଇଲରେ କଥା ହଉଛେ ନା, ସାଙ୍ଗେ ସାଙ୍ଗେ ଗୋଟେ ଖବର ମୋବାଇଲକୁ ମୋବାଇଲ ମାଧ୍ୟମରେ ଚାଲୁଛି, କଥା ହେଇଯାଉଛି ସାଙ୍ଗେ ସାଙ୍ଗେ, ଗୋଟେ ମୁହୂର୍ତ୍ତ ଭିତରେ ସବୁ ସମ୍ଭବ ହେଇଯାଉଛି ଏଇ ମୋବାଇଲ ମାଧ୍ୟମରେ। କାହା ଦ୍ୱାରା ସୃଷ୍ଟି ହେଇଛି? ବିଜ୍ଞାନ ଦ୍ୱାରା ନା। ବିଜ୍ଞାନ ଆମକୁ କେତେ ସାହାଯ୍ୟ କରୁଛି, କିନ୍ତୁ ବିଜ୍ଞାନକୁ ଆମେ କେବେ ନିନ୍ଦି ପାରିବା ନାହିଁ। ପ୍ରକୃତରେ ବିଜ୍ଞାନ ହେଉଛି କ'ଣ? ବିଜ୍ଞାନ। ଏଇ ବିଜ୍ଞାନ ସବୁବେଳେ ଜୟ ହଉ ବୋଲି କୁହାଯାଇଛି, ଜୟ ବିଜ୍ଞାନ। ଯବାନମାନଙ୍କର ଜୟ ହଉ ବୋଲି ଜୟ ଯବାନ, କୃଷକମାନଙ୍କ ଜୟ ହଉ ବୋଲି ଜୟ କିଷାନ, ଏସବୁ କୁହାଯାଇଛି। ତ ବିଜ୍ଞାନର ଜୟ ହଉ ବୋଲି କୁହାଯାଇଛି, ଜୟ ବିଜ୍ଞାନ। ତା ଅର୍ଥ ନୁହେଁ ଯେ ଆମେ ୟାକୁ ନିନ୍ଦା କରିବା ନା, କିନ୍ତୁ ଆମେ ପ୍ରକୃତି ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ପୁଣି ଦିନେ ସମୟ ଆସିବ ଏ ମୋବାଇଲ ମଧ୍ୟ ନଥିବ, ପୁଣି ସମୟ ଆସିବ କିଛି ନଥିବ, ତାହେଲେ ସେଦିନ କ'ଣ କରିବା? ସେଥିପାଇଁ ଏବେଠୁ ସେ ପ୍ରକୃତି ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ପୂର୍ବରୁ ଚଳୁଥିଲେ, ଏବେ ମଧ୍ୟ ଚଳିବା, କାହିଁକିନା ସୃଷ୍ଟିଟା ଏବେ ଧ୍ୱଂସ ହବ ନା। ସୃଷ୍ଟି କ'ଣ ରହିବ ନା କ'ଣ? ଧ୍ୱଂସ ହେଇଯିବ ନା। ସୃଷ୍ଟି ବି ଧ୍ୱଂସ ହବ, ଏ ସୃଷ୍ଟି ମଧ୍ୟ ଯିବ, ସ୍ରଷ୍ଟା ରହିବେ। ସୃଷ୍ଟି ଧ୍ୱଂସ ହେଇଯିବ, ସ୍ରଷ୍ଟା ପୁରୁଷ ସ୍ୱାମୀ ନିଜେ ମହାପ୍ରଭୁ ଈଶ୍ୱର ରହିବେ, ଜଗନ୍ନାଥ ରହିବେ, ଏମାନେ ରହିବେ। କିନ୍ତୁ ଜଗନ୍ନାଥ କୋଉଠି ଅଛନ୍ତି? ମାନେ ଜଗନ୍ନାଥ କୋଉ ଯୁଗରୁ ଅଛନ୍ତି? ସତ୍ୟ ଯୁଗରୁ ଅଛନ୍ତି। ଆସିତ କୃତ୍ୟ ଯୁଗେ ବି ପୁରା, ମାନେ ଆଗକୁ ସତ୍ୟ ଯୁଗ ଆସୁଅଛି। ସେ ସତ୍ୟ ଯୁଗରୁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ସତ୍ୟ ଯୁଗ, ତ୍ରେତୟା, ଦ୍ୱାପର, କଳି। ଆଉ ସେ କଳି ଯୁଗ ହେଲାଣି ମଧ୍ୟ ମହାପ୍ରଭୁ ଜଗନ୍ନାଥ ଏବେ ମଧ୍ୟ ଅଛନ୍ତି, ଆଗକୁ ମଧ୍ୟ ରହିବେ। ସୁନିଶ୍ଚିତ, ୟା ସତ୍ୟ, ୟା କେବେ ମିଥ୍ୟା ହବନି, ନିଶ୍ଚିତ ଭାବରେ ସତ୍ୟ ହବ। ତ ଯାହା ସତ୍ୟ ତାକୁ ତ ଆମେ ମିଥ୍ୟା କରିପାରିବା ନାହିଁ। ଏ ସୃଷ୍ଟି ଦିନେ ନା ଦିନେ ଧ୍ୱଂସ ହବ, ଆଉ ତା ପୂର୍ବରୁ ଆମେ ପ୍ରକୃତି ସହିତ ଖାପ ଖୁଆଇ ଚଳିଲେ ସେଇ ତାଙ୍କୁ ପାଇପାରିବା। ସେ ଯାହାକୁ ସୃଷ୍ଟି କରିଛନ୍ତି ତାକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ଯୋଉଠି ଆମର 2 ବା 3 ଦିନିଆ, 7 ଦିନିଆ, 5 ଦିନିଆ, 5 ଦିନ 5 ରାତ୍ର ଥିବ, 5 ଦିନ ଯାଇକି ପୁରା ଆରାମରେ କହିକି ଆସିବୁ, 7 ଦିନ 7 ରାତି କଥା ଯାଇ କହିକି ଆସିବୁ ଭାଗବତ କଥା। ସେଠି କହିଥାଉ ଆଜ୍ଞା ପାଖରେ ନଦୀ କୋଉଠି ଅଛି କି, ପାଖରେ ନଈ କୋଉଠି ଅଛି କି? କାହିଁକି ନା ଆମକୁ ଟିକେ ବର୍ତ୍ତମାନଠୁ ପ୍ରକୃତି ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। ବର୍ତ୍ତମାନଠୁ ଯୁଆଡ଼େ ଯିବୁ ଟିକେ ପ୍ରକୃତି ସହିତ ଖାପ ଖୁଆଇ ଚଳିବା ପାଇଁ ନଦୀ ଦରକାର। ନଦୀ ତ ଆମେ ଯୁଆଡ଼େ ଯାଉ 7 ଦିନ 5 ଦିନ କହିବୁ ଆଜ୍ଞା ନଦୀ ଅଛି କୋଉଠି, ପାଖରେ ନଦୀ ଅଛି କି, ଆମେ ଟିକେ ଯାଇଥାନ୍ତୁ ସକାଳେ ସନ୍ଧ୍ୟାରେ ସ୍ନାନାଦି କାମ ସାରିକି ପୁଣି ସନ୍ଧ୍ୟାରେ ମଞ୍ଚରେ ବସନ୍ତୁ, ସକାଳେ ପୁଣି ଯାଆନ୍ତୁ ଟିକେ ସ୍ନାନ ସାରିକି ଆସିକି ପୁଣି କାମ କରନ୍ତୁ, ଆମେ ଆପଣ ଆପଣଙ୍କ କାମରେ, ଆମେ ଆମ କାମରେ, ଏମିତି ମଧ୍ୟ କହିଥାଉ। କାହିଁକି ନା ଭଗବାନ ଯେଉଁ ଜିନିଷକୁ ସୃଷ୍ଟି କରିଛନ୍ତି ସେଇଠୁ ଆମକୁ ଆନନ୍ଦ ପାଇବାକୁ ପଡ଼ିବ। ଯାଇ କୁହାଯାଏ ଯେ କି ସୁନ୍ଦର କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର,
ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର,
ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତିରାଶି, ତୁମରି କୁସୁମ ପ୍ରତି ପ୍ରଭାତରେ ହସଇ ଆନନ୍ଦେ ଭାସି, ହସଇ ଆନନ୍ଦେ ଭାସି। କି ସୁନ୍ଦର କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର, ଅଟେ ଅନନ୍ତ ପାର, ଅଟେ ଅନନ୍ତ ପାର। ବୋଲେ ଭକ୍ତବତ୍ସଲ ଭଗବାନ କି ଜୟ। ତ ଭକ୍ତ ଆଜି ଭଗବାନଙ୍କୁ ପ୍ରାର୍ଥନା କରୁଛି, କ'ଣ କହୁଛି ନା ହେ ପ୍ରଭୁ କି ସୁନ୍ଦର ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଆପଣଙ୍କ ସୃଷ୍ଟି ହେଉଛି ସୁନ୍ଦର, କି ସୁନ୍ଦର ଆହା କି ଆନନ୍ଦମୟ ଆପଣଙ୍କ ସୃଷ୍ଟି ହେଉଛି, କି ଆନନ୍ଦମୟ। ଆମେ ସବୁ ଚାହୁଁ ସୁଖ ଶାନ୍ତି ଆନନ୍ଦକୁ ପାଇବା ପାଇଁ, କିନ୍ତୁ ଆପଣଙ୍କ ସୃଷ୍ଟି ଏତେ ଆନନ୍ଦମୟ ବୋଲି ଆମେ ଜାଣିନଥିଲୁ, କିନ୍ତୁ ପ୍ରକୃତରେ ଆପଣଙ୍କ ସୃଷ୍ଟି ହେଉଛି ଆନନ୍ଦ। କି ସୁନ୍ଦର, ଆହା କି ଆନନ୍ଦମୟ ଏ ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମର। ଆଜି ଭକ୍ତ କହିଲା, ପ୍ରଭୁ ତମ ମହିମା ହେଉଛି ଅନନ୍ତ ଅପାର। କାହିଁକି? ପ୍ରକୃତି ପାଇଁ। କାହିଁକି କବି ଠାରେ ଲେଖିଲେ ପ୍ରକୃତି ପାଇଁ ଆଜି ଭଗବାନ ଆପଣଙ୍କ ମହିମା ହେଉଛି ଅପାର, ଆପଣଙ୍କ ମହିମା ହେଉଛି ଅସାର, ଆପଣ ହେଉଛନ୍ତି ଅନନ୍ତ। କାହିଁକି? କେବଳ ପ୍ରକୃତି ପାଇଁ। ସୂର୍ଯ୍ୟ ଚନ୍ଦ୍ର ତାରା ତୁମରି ଆଜ୍ଞାରେ ବରସନ୍ତି ଜ୍ୟୋତି ରାଶି। ସିଏ ତମରି ଆଜ୍ଞାରେ ଉଠୁଛନ୍ତି, ତମରି ଆଜ୍ଞାରେ ବସୁଛନ୍ତି, ତମ ଆଗରେ ଯାହା ସେବା କରିବା କଥା ସିଏ ସୂର୍ଯ୍ୟ ଚନ୍ଦ୍ର କହୁଛନ୍ତି। ତମ ଆଜ୍ଞା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ତମ ଆଜ୍ଞା ହେଲେ ସବୁ ଅସମ୍ଭବ ସମ୍ଭବ ହେଇପାରିବ। କାହିଁକିନା ଭଗବାନ କ'ଣ କରିପାରନ୍ତି? ଜଡ଼କୁ ଚେତନ କରିପାରନ୍ତି, ଚେତନକୁ ଜଡ଼ କରିପାରନ୍ତି, ମୂର୍ଖକୁ ପଣ୍ଡିତ କରିପାରନ୍ତି, ପଣ୍ଡିତକୁ ମୂର୍ଖ କରିପାରନ୍ତି। ଭଗବାନ ସବୁକିଛି କରିପାରନ୍ତି। ସର୍ବେଶ୍ୱର ସର୍ବନିୟନ୍ତା ସର୍ବନ୍ତର୍ଯାମୀ, ସବୁକିଛି କଲାବାଲା ସର୍ବେଶ୍ୱର। ମାନେ ସମସ୍ତଙ୍କୁ ଆମେ କେମିତି ପ୍ରାପ୍ତି କରିପାରିବା? ଯେମିତି ଧନବାନ, ମାନେ ଯିଏ ଧନୀ, ଯାହା ପାଖରେ ଟଙ୍କା ଥାଏ ସେ ଧନ୍ୟବାନ। ଭୋଗ, ଯିଏ ରକ୍ତ ଜିନିଷ ରକ୍ତବାନ। ତାହେଲେ ଭଗବାନ, ଭୋଗ ତାହେଲେ କ'ଣ? ଷଡ଼ ଐଶ୍ୱର୍ଯ୍ୟ। ଏଇ ଯୋଉ କୁହାଯାଇଛି ଅସ୍ୟ ଦଶ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଦଶ ଶ୍ରିୟ, ଯୋଉ ଛଅ ପ୍ରକାର ଐଶ୍ୱର୍ଯ୍ୟ ଅଛି, ଏଇ ଐଶ୍ୱର୍ଯ୍ୟକୁ ନେଇ ଭୋଗ ଗଠିତ ହେଇଛି। ଆଉ ଏଇ ଷଡ଼ ଐଶ୍ୱର୍ଯ୍ୟରେ ଭଗବାନ ମହାପ୍ରଭୁ ନିଜେ ଈଶ୍ୱର କ'ଣ ଅଛନ୍ତି? ଷଡ଼ ଐଶ୍ୱର୍ଯ୍ୟ ମାନେ ତାଙ୍କ ପାଖକୁ ଗଲେ, ଯେମିତି ଧନବାନ ପାଖକୁ ଗଲେ ଆମକୁ ଧନ ମିଳିବ, ସେମିତି ତାଙ୍କ ପାଖକୁ ଗଲେ କ'ଣ ମିଳିବ? ଐଶ୍ୱର୍ଯ୍ୟ ମିଳିବ ବୋଲି ଏହାକୁ ଭୋଗ ଶବ୍ଦ ଅର୍ଥ ହେଉଛି ଐଶ୍ୱର୍ଯ୍ୟ। ତାଙ୍କ ପାଖକୁ ଗଲେ ମଣିଷକୁ ଜୀବକୁ ଐଶ୍ୱର୍ଯ୍ୟ ମିଳିବା ପାଇଁ ମଣିଷ ଯାଇଥାଏ କ'ଣ ପାଇଁ ନା ଭଗବାନଙ୍କ ପାଖକୁ ଯାଇଥାଏ କ'ଣ? ଐଶ୍ୱର୍ଯ୍ୟ ପାଇବା ପାଇଁ। ଆମେ ଏଠି କ'ଣ ପାଇଁ ବସିଛେ? ଐଶ୍ୱର୍ଯ୍ୟ ପାଇଁ ନା। ନିଜେ କେମିତି ଆମେ ମଣିଷ କେତେବେଳେ ଆଗେ ନିଜ କଥା ଚିନ୍ତା କରେ, ମୁଁ ନିଜେ କେମିତି ଖାଇବି। କ'ଣ ଆଜ୍ଞା? ମଣିଷ ନିଜେ ନିଜ କଥା ଚିନ୍ତା କରିଥାଏ, ମୁଁ ଆଗେ କେମିତି ଖାଇବି। ଆପଣମାନେ କିଏ ଆପଣଙ୍କ କଥା ନିଜ କଥା ନିଜେ ଚିନ୍ତା କରିବେ। ନିଜ କଥା ଚିନ୍ତା କରିସାରିବା ପରେ ତାପରେ ଯାଇକି ଆଉ ଜଣଙ୍କ କଥା ନା। ଆମେ ନିଜେ ଖାଇବୁନି, ନିଜେ ପିଇବୁନି, ଏସବୁ କରିବୁନି, ଅନ୍ୟ କଥା ଚିନ୍ତା କରିବୁ। ଆଉ ସେ ଲୋକଟା କ'ଣ କରିବ? କେବେ କୋଉ ଲୋକ ଦେଖିଛନ୍ତି? ନା ନା, ଆଗେ ନିଜେ ଖାଇସାରୁ ତାପରେ ସେ ଲୋକ ଖାଇବ। ତେବେ ମଣିଷ ମୋରକୁ ଭଲ ପାଏ। ମଣିଷ ନିଜର ମତେ ମାନେ ନିଜକୁ ଭଲ ପାଏ, ତା ଜିନିଷକୁ ଭଲ ପାଏ, ଆଉ କାହାକୁ ଭଲ ପାଏ ନା। ନିଜ ମାକୁ ଭଲ ପାଏ, କାହିଁକି? ସେ ମୋ ମା, ଆଉ କାହା ମା ହେଇଥିଲେ ଟିକେ ଭଲ ପାଇବା କମିଥାନ୍ତା। ମୋ ମା ପାସି କାହା ଭାଇ ନା ମୋ ଭାଇ, ମୋ ଭାଇ ପା, ମୋ ଭାଇ ମାନେ ମୋ ଭାଇ ଉପରେ ମୋର ବହୁତ ଶ୍ରଦ୍ଧା ଅଛି। କାହା ଭଉଣୀ ନା ମୋ ଭଉଣୀ ପୁରା। କାହା ବାପା ନା ମୋ ବାପା ପୁରା। ମୋ ବାପା ବୋଲି ଆଉ କାହା ବାପା ହେଇଥିଲେ କ'ଣ ଶ୍ରଦ୍ଧା କରିଥାନ୍ତି? ଏତିକି ହେଇଥାନ୍ତା, କିନ୍ତୁ ମୋ ବାପାକୁ ମୁଁ ଯେତିକି ଶ୍ରଦ୍ଧା କରୁଛି ଆଉ ତା ବାପାରୁ ଟିକେ କମି ଦେଇଥାନ୍ତା, ଟିକେ କରିଥାନ୍ତା, ଟିକେ କମି ଦେଇଥାନ୍ତା। କିନ୍ତୁ ମୋ ବାପାକୁ ମୁଁ ଅଧିକା ସମ୍ମାନ ଜଣେଇବି ନା, ମୋ ବାପାକୁ ମୁଁ ଅଧିକା ଭଲ ପାଇବି ନା, କାହିଁକି ନା ମୋର ଇଏ ମୋ ବାପା ବୋଲି। ଆଉ କାହା ବାପା ହେଇଥିଲେ କରିନଥାନ୍ତି। ମୁଁ ସୁନ୍ଦର। ତ ସେଇଥିପାଇଁ କୁହାଯାଏ ଯେ ମୁଁ ମଲେ ମୋତେ ପାଇବ। ଥରେ ଗୋଟେ ସତ୍ସଙ୍ଗ ଏମିତି ଚାଲୁଥାଏ, ଆପଣମାନେ ଯେମିତି ବସୁଛନ୍ତି, ଏ କଥା ଯେତେବେଳେ କହିଲି, ଜଣେ ଠିଆ ହେଲେ, ସିଧା ଏଠି ଠିଆ ହେଲେ, ମୋତେ ପ୍ରଶ୍ନ କଲେ, କହିଲେ କୁହନ୍ତୁ ମୁଁ ମଲେ ମୋତେ ପାଇବ, ଏ ଅର୍ଥ କ'ଣ? ଆପଣ ଖାଲି କହିଦେଲେ କ'ଣ ମୁଁ ମଲେ ମୋତେ ପାଇବେ, ଆପଣ ଆମେ କ'ଣ ବୁଝିଯିବୁ? ଆପଣ କୁହନ୍ତୁ ମୁଁ ମଲେ ମୋତେ ପାଇବେ ଅର୍ଥ କ'ଣ? ବର୍ତ୍ତମାନ ଆପଣ ଯେତିକି ସମୟ ପ୍ରବଚନ ଦେବେ ଆପଣ କ'ଣ ସେତିକି କହିବେ, ସେତିକି ଉପରେ ଆପଣଙ୍କ ଟପିକ୍ ହେଉଛି ଯେ ମୁଁ ମଲେ ମୋତେ ପାଇବୁ। ମୁଁ ପ୍ରବଚନ କୋଉ କୋଉ କ'ଣ ଠାକୁର କଣ୍ଠରେ ବସୁଛନ୍ତି, ମୁଁ ପାଟିରୁ ବାହାରି ଯାଇଛି ମୁଁ ମଲେ ମୋତେ ପାଇବୁ। ସେ ସେଇଟାକୁ ଧରିଛନ୍ତି ଯେ ଆପଣ କହିବା ଯେ ମୁଁ ମଲେ ମୋତେ ପାଇବୁ ଅର୍ଥ କ'ଣ? ମୁଁ କହିଲି ମୁଁ ଅର୍ଥ ହେଉଛି ଅହଙ୍କାର, ମୁଁ ସୁନ୍ଦର, ମୁଁ ଧନୀ, ମୁଁ ଏଇଆ କରିଛି, ମୁଁ ଅମକ କରିଛି, ମୋ ଭଳିଆ କିଏ କରିପାରିବେ? ମୁଁ ଯେତିକି କରିଛି, ମୁଁ ଏତିକି ଜ୍ଞାନୀ, ମୋ ଭଳିଆ କ'ଣ କିଏ ଜ୍ଞାନୀ ହେଇପାରିବେ? ଇଏ ହେଉଛି ଗର୍ବ। ତାହେଲେ ମୋତେ ପାଇବ ଅର୍ଥ ଭଗବାନଙ୍କୁ ପାଇବୁ। ମୁଁ ମଲେ ତ ଗର୍ବ, ତ ଅହଙ୍କାର, ତ ଈର୍ଷା, ଏଇ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, କାମ, କ୍ରୋଧ, ଏଇସବୁ ଷଡ଼ ରିପୁ ଗଲେ ତୁ ଯାଇକି ଭଗବାନଙ୍କୁ ପାଇପାରିବୁ, ତୁ ଯାଇକି ଈଶ୍ୱରଙ୍କୁ ପାଇପାରିବୁ। ଆଉ ଯେ ପର୍ଯ୍ୟନ୍ତ ଏଇ ଜିନିଷ ଯାଇନି, ଜଗତରେ ତିନୋଟି ବଡ଼ ଶତ୍ରୁ କିଏ କିଏ? କିଏ ଆମର ତିନୋଟି ବଡ଼ ଶତ୍ରୁ? ନା କାମ, କ୍ରୋଧ, ଲୋଭ, ତିନି ନରକର ବାଟ। କୃଷ୍ଣ ଚିନ୍ତା କରି ଏହା ବେଗେ କର ନଷ୍ଟ। ଶୁଣ ସାଧୁ ଜନେ ମୋ ଶୁଣ ସାଧୁ ଜନେ, କାମ, କ୍ରୋଧ, ଲୋଭ ତିନି ନରକର ବାଟ, ତିନି ନରକର ବାଟ।
କର ନଷ୍ଟ ମୋ, ବେଗେ କର ନଷ୍ଟ ମୋ, ଶୁଣ ସାଧୁ ଜନେ, ମୋ ଶୁଣ ସାଧୁ
ଜନେ।
ବୋଲେ ଭକ୍ତ ବତ୍ସଳ ଭଗବାନ